ବଦଳିଲା ସରକାର, କିନ୍ତୁ ପୂରଣ ହେଲାନି ଡ୍ରାଇଭର ମହାସଂଘମାନଙ୍କର ଡ୍ରାଇଭରମାନଙ୍କର ଦାବି। ତେବେ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। କଥା ହେବା ତାଙ୍କର କ'ଣ ରହିଛି ଦାବି, ପୂର୍ବ ସରକାରରେ କ'ଣ ଥିଲା, ବର୍ତ୍ତମାନ ସରକାରରେ କ'ଣ ସେ ଦାବି ରଖିଛନ୍ତି ଏବଂ କ'ଣ ଆଶା ରଖିଛନ୍ତି। ଆମ ସହିତ ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଭାଇ, ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଆପଣ ଦାବି ନେଇକି ରାଜରାସ୍ତା କରିଥିଲେ, ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିଥିଲେ। ଏବେ ସରକାର ବଦଳିଲା, ତଥାପି ଆପଣଙ୍କ ଦାବି ପୂରଣ ହେଲାନି।
ହଁ, ବିଗତ ସରକାରକୁ ଯେହେତୁ ଆମେ 10 ଗୋଟି ଦାବି ଦେଇଥିଲୁ, 10 ଗୋଟି ଦାବିରୁ ବହୁତ କଷ୍ଟରେ ବହୁତ ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ଓହ୍ଲାଇଲା ପରେ ଗୋଟେ ଦାବି ପୂରଣ ହେଇଥିଲା, କିନ୍ତୁ ବାକି ତକ ବହୁତ ଶୀଘ୍ର ପୂରଣ କରିଦେବା ବୋଲି କହୁଥିଲେ। କିନ୍ତୁ ସରକାର ତ ସେଟା ତ ମାନେ ଓଡ଼ିଶାବାସୀଙ୍କ କଥା, କିନ୍ତୁ ନୂଆ ସରକାରଙ୍କଠି ମଧ୍ୟ ଢେର ସାରା ମାନେ ଆଶା ନେଇକି ଆମେ ଥିଲୁ ଯେ ଯେହେତୁ ମୋହନ ସରକାର ଆସିଛନ୍ତି, ସେ ଗୋଟେ ଗରିବ ଘରରୁ ଆସିଛନ୍ତି, ଦୁଃଖୀ ମାନେ ଡ୍ରାଇଭିଂ ବି କରିଛନ୍ତି କହୁଥିଲେ, ତେଣୁକରି ଆଉ ଡ୍ରାଇଭରମାନଙ୍କ ପାଇଁ ବିଧାନସଭାରେ ପ୍ରଥମେ କଥା ମଧ୍ୟ ଉଠେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁକରି ଆଶା ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, କିନ୍ତୁ ତଥାପି କାହିଁ ଆମେ ବର୍ଷେ ହେଇଗଲା, ବର୍ଷେ ପର୍ଯ୍ୟନ୍ତ ସରକାର ଆମ ଆଡ଼କୁ ଟିକେ ଆଡ଼ ଆଖିରେ ଚାହିଁଲା ଭଳିଆ କିଛି ମାନେ ଏମିତି କିଛି ହେଇନି। ଆମର ଯେଉଁ ଦାବି ଗୁଡ଼ାକ ପୁରୁଣା ଥିଲା ମାନେ ସେଗୁଡ଼ାକ ସେମିତି ପଡ଼ି ରହିଛି। ଆଜି ସେ ପୂର୍ବ ସରକାର ହେଲେ ଡ୍ରାଇଭର କ'ଣ ସୁବିଧା ଅସୁବିଧା ହେଲା ଆମେ ଆସିକି କହିପାରୁଥିଲୁ, କିନ୍ତୁ ବର୍ତ୍ତମାନ କହିଲେ ମଧ୍ୟ ଶୁଣିବା ପାଇଁ ଏମିତି କିଛି ନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ଦାବି ରହିଥିଲା ପୂର୍ବରୁ, ଗୋଟାଏ ଦାବି ପୂରଣ ହେଇଛି ଏବଂ ଏ ସରକାର କ'ଣ ଦାବି ରଖିଛନ୍ତି ଆଶା ଯେ ପୂରଣ କରିବେ?
ପୂର୍ବ ସରକାର ଆମର ଯେଉଁ ଇନ୍ସୁରାନ୍ସ ପାଇଁ ଆମେ ଡିମାଣ୍ଡ କରିଥିଲୁ, 20 ଲକ୍ଷର ଡିମାଣ୍ଡ କରିଥିଲୁ ଯେ ସେ ପୂର୍ବ ସରକାର ଯାହା ବି ହେଉ ନର୍ମାଲ ଡେଥରେ 2 ଲକ୍ଷ ଏବଂ ଆକ୍ସିଡେଣ୍ଟାଲ ଡେଥରେ 4 ଲକ୍ଷ ପାଇଁ ଡିକ୍ଲେୟାର କରିକି ଗୋଟେ କଲ୍ୟାଣ ବୋର୍ଡ଼ ମଧ୍ୟ ତିଆରି କରିଦେଇକି ଯାଇଥିଲେ। ଆଉ ବାକି ତକ କାମ ବି ମଧ୍ୟ ବହୁତ ଶୀଘ୍ର ହେବ, ମାନେ ପାର୍କିଂ ସବୁ ହେଇଗଲାଣି କହୁଥିଲେ, କିନ୍ତୁ ସରକାର ଚେଞ୍ଜ ହେଲା ପରେ ବର୍ଷେ ହେଲାଣି ପାର୍କିଂର ବି ଉଦ୍ଘାଟନ ନାହିଁ, ମାନେ ପାର୍କିଂ ବି ଆମେ ଦେଖିବାକୁ ପାଉନୁ। କାଲି ଯେଉଁ ଅସୁବିଧାରେ ଥିଲୁ ଆଜି ବି ସେ ଅସୁବିଧାରେ। ବାକି ଯେଉଁ 9ଟା ଥିଲା, 9ଟା ଭିତରୁ ଆମ ସଂଗଠନ ମାଧ୍ୟମରେ ଆମେ 3-4ଟା ଆଡ଼ଜଷ୍ଟ ହେଇଗଲୁ, କିନ୍ତୁ ବାକି ଯେଉଁଟା ସମସ୍ୟା ବର୍ତ୍ତମାନ ଅଛି, ଆମକୁ auto driver, truck driver, bus driver, Bolero driver ସବୁ ସରକାର ଅଲଗା ଅଲଗା କରିକି ଗୋଟେ ଆମକୁ ବିଛିଡ଼ାଇବା ପାଇଁ ଗୋଟେ ଚେଷ୍ଟା ଚଲେଇଛନ୍ତି। ତାକୁ ଆମେ କୌଣସି ହାଲତରେ କରିବାକୁ ଦେବୁନି। ଏବଂ ଆମର ପାର୍କିଂ ନିହାତି ଆବଶ୍ୟକ ଅଛି। ଆମକୁ ରାସ୍ତାରେ ଆମେ କେଉଁଠି ଛିଡ଼ା କରିକି ଗାଡ଼ି ମାନେ ରହିଲେ ଫାଇନ୍ କଟୁଛି, କିନ୍ତୁ କେଉଁଠି ଶୋଇ ପଡ଼ିଲେ ଡିଜେଲ ଚୋରି ହେଇଯାଉଛି। ତ ଆମେ ବିନା ଶୋଇକିରି ଗାଡ଼ି ନେଇକି ଗଲେ ଆକ୍ସିଡେଣ୍ଟ ହେଉଛି। ତା ପାଇଁ ସରକାର ବୁଝିପାରୁନାହାନ୍ତି, କିନ୍ତୁ ନିହାତି ଆମକୁ ପାର୍କିଂ ଦରକାର, ତାହା ଆମେ ଜଣାଇବା ପାଇଁ ଚାହିଁବୁ। ଆଉ ଆମର 60 ବର୍ଷର ଯେଉଁ ଡ୍ରାଇଭର ଭାଇମାନେ ହେଇଯାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଡ଼ି ଚଲାଇ ପାରୁନାହାନ୍ତି, ମାନେ ଭିକ ମାଗିଲା ମାଗି ଖାଇଲା ଭଳିଆ ସିଚୁଏସନ୍ ଆସିଯାଉଛି। ତେଣୁକରି ତାଙ୍କ ପାଇଁ ଗୋଟେ ଭତ୍ତାର ବ୍ୟବସ୍ଥା, ଯାହାକୁ 60 ବର୍ଷ ହେଇଯାଉଛି ତାକୁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ। ଏବଂ ଡ୍ରାଇଭର ଭାଇମାନଙ୍କୁ ଯେଉଁ ବାଡ଼ିଆ ଯାଉଛି ରାସ୍ତାରେ, ଆମର ଭୁଲ ଥାଉ ନଥାଉ, ମାନେ ଯେଉଁଠି ହେଲା ଯାହା ଇଚ୍ଛା ହେଲା ସେ ବାଡ଼େଇଲା, ମାନେ ଡ୍ରାଇଭର ଯେହେତୁ ଏକା ବୁଲୁଛି ତାକୁ ବାଡ଼େଇଲେ କିଛି ଦୋଷ ନାହିଁ। ଆଉ ପୋଲିସ ବି ଠିକ୍ ବ୍ୟବସ୍ଥା କରି ଜାଣିଛନ୍ତି ଯେ ସେ ଲୋକଟାକୁ ବରଂ ଛାଡ଼ିଦେବେ, ଡ୍ରାଇଭରକୁ 2-3 ଦିନ ହଇରାଣ କରିକି ଆମକୁ ପଠେଇ ଦେଉଛନ୍ତି, ତା ସହିତ ଆମର ଏଫଆଇଆର୍ ପର୍ଯ୍ୟନ୍ତ ରଖୁନାହାନ୍ତି। ତେଣୁକରି ଏ ସମସ୍ତ ଦାବି ଆମର ମୁଖ୍ୟ ଦାବି, ଏ ସମସ୍ତ ଦାବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମର ଭରସା ଆଜି ବି ଅଛି, ଆଉ ଆମେ ନିହାତି ଆଜି ସମସ୍ତଙ୍କର ସୁରକ୍ଷା ଦେଖିକି, ଜନସାଧାରଣଙ୍କ ସୁରକ୍ଷା ସରକାରଙ୍କୁ ବି ଭଲ, ଆର୍ ଆମର ଡ୍ରାଇଭର ଭାଇମାନଙ୍କର ବି ମାନେ ପାଉଣା ନାଇଁ କମୁ, ମାନେ ଆମେ ବେଶୀ ସଂଖ୍ୟାରେ ନାଇଁ ଡାକି ଅସୁବିଧା କରିବା ପାଇଁ ଆମେ ନାଇଁ ଚାହୁଁ, କିନ୍ତୁ ଯଦି ଆମକୁ ସରକାର ଏନେ ବସାଇ ଦେଉଛନ୍, ଯଦି ଆମର କଥା ନାଇଁ ବୁଝିବାର, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ବିଶୃଙ୍ଖଳା ପରିସ୍ଥିତି ହେବ। କାରଣ ଆଜି 100 ଅଛୁ, କାଲିକି 1000 ହେବୁ, ତା ପରଦିନ 10,000 ହେବୁ, ତା ପରଦିନ ଲକ୍ଷେ ବି ହେବୁ, ଆଉ ନହେଲେ ପୁଣି ଏଠୁ ଫେରିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପୁଣି କରିବାକୁ ବାଧ୍ୟ ହେବୁ।
ଆଜ୍ଞା, ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଦେଖା କରିଥିଲେ?
ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛୁ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ବି ଦେଖା କରିଛୁ। ସେଦିନ ତ ବହୁତ ବଢ଼ିଆ କହିଥିଲେ ଯେ ଆମର ମାନେ ସବୁକିଛି ପୁରା ହେଇଯିବ, ଆମେ ଆପଣଙ୍କ ସହିତ ଅଛୁ, ଭରସା ହେଲା, ବିଶ୍ୱାସ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ଜିନିଷ ହେଲା ନାହିଁ।
ଆଜ୍ଞା, କେଉଁଠି ନା କେଉଁଠି ଡ୍ରାଇଭରମାନଙ୍କୁ ଗୋଟେ ଇଜ୍ଜତ ମିଳୁନି। ଆମେ ଦେଖିଛୁ ବି ପ୍ରାୟ ଜାଗାରେ ଆପଣ ଜିନିଷ ନେଇକି ଯାଆନ୍ତି, ଆପଣ ଗୋଟେ ଅଲଗା ପ୍ରକାର ବ୍ୟବହାର କରନ୍ତି, ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ଡ୍ରାଇଭରକୁ ଦେଉନାହାନ୍ତି। ଏ ବାବଦରେ ଆପଣ କ'ଣ?
ନା, ଏ ବାବଦରେ ତ ମୁଁ କହିବି ଯେ ଜନସାଧାରଣଙ୍କୁ ନିହାତି କିଛି ସଚେତନର ବି ଅଭାବ ଅଛି। ଆଉ ପ୍ରଥମେ କହିବି ମୁଁ ତାଙ୍କୁ ଜନସାଧାରଣଙ୍କୁ ଦୋଷ ନ ଦେଇକି ଆମ ଡ୍ରାଇଭର ଭାଇମାନଙ୍କୁ ଦୋଷ ଦେବି, କାରଣ ଆମେ ଯଦି ସମ୍ମାନ ପାଇଲା ଭଳିଆ କାର୍ଯ୍ୟ କରିବା, ଆମେ ନିହାତି ସମ୍ମାନ ପାଇବା। ଆମେ ଯଦି ହାଣ୍ଡିଆ ପିଇ ଦେଇକି ମଦ ପିଇ ଦେଇକି ଗାଡ଼ି ଚଲେଇବା, କେଉଁଠି ପେଲିବା, ତାହେଲେ ସେଇଟା କ'ଣ ହେବ? ମାନେ କିଏ ସମ୍ମାନ ଦେବ ଆମକୁ? ଆମେ ଆମ ସମ୍ମାନ ଆମ ହାତରେ। ମୁଁ ପ୍ରତ୍ୟେକ ସମୟରେ ଆମ ଡ୍ରାଇଭର ଭାଇମାନଙ୍କୁ ବୁଝେ, ଯଦି ଆମେ ଆମକୁ ସମ୍ମାନ କରିବା, ଦୁନିଆ ଆମକୁ ନିହାତି ସମ୍ମାନ କରିବ।
ଆମ ସହିତ ଆଉ କିଛି ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଯେ ଯେଉଁ ଆଜି ଆସିକି ରାଜରାସ୍ତାରେ ପହଞ୍ଚନ୍ତି, କ'ଣ ରହିଛି ଆପଣଙ୍କର ଦାବି ସରକାରଙ୍କ ପାଖରେ?
ଦାବି ତ ଆଜ୍ଞା ଅନେକ କିଛି ରହିଛି, ଯେଉଁଟାକି ଭାଇ ବର୍ତ୍ତମାନ କହିଲେ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଗୋଟିଏ ଡ୍ରାଇଭର ଆଜି ସାଧାରଣ ଭାବରେ ଜନସାଧାରଣଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନିୟୋଜିତ ରହିଥାଏ, କିନ୍ତୁ ତାକୁ କୌଣସି ସମ୍ମାନ ନାହିଁ କିମ୍ବା ତା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଏଭଳି ଆମେ ପୂର୍ବରୁ ବହୁତ ଥର ମଧ୍ୟ ଜଣାଇ ଆସିଛୁ ସରକାରଙ୍କୁ ବିଭିନ୍ନ ଉପାୟରେ, କିନ୍ତୁ ସରକାର ଶୁଣୁନାହାନ୍ତି। କିନ୍ତୁ ଏଥର ମଧ୍ୟ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯଦିଓ ସରକାର ଶୁଣନ୍ତି ତ ବହୁତ ଭଲ କଥା, ଧନ୍ୟବାଦ ମଧ୍ୟ। ସମସ୍ତଙ୍କ ପାଇଁ ବୁଝିବା ଦରକାର, କରିବା ଦରକାର, ସେଥିପାଇଁ ସରକାର ଅଛନ୍ତି। ଯଦିଓ ନ ହୁଏ ତାହେଲେ ବିଗତ ଦିନର ମାର୍ଚ୍ଚ 15 ଯେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିଲା, ତାଠାରୁ ଆହୁରି ଅଧିକ ମାତ୍ରାରେ ନିଶ୍ଚିତ ଭାବରେ ନିଜ ପାଇଁ ନିଜେ ଲଢ଼ିବୁ।
ଆଜ୍ଞା, ଡ୍ରାଇଭର ଜୀବନଟା ଗୋଟେ କ'ଣ ସହଜ ନା କଷ୍ଟ?
ଡ୍ରାଇଭର ଜୀବନ ଏଭଳି କଷ୍ଟ ଯେଉଁଟାକି ସଂସାର ଭିତରେ ଯଦିଓ କହିବାକୁ ଗଲେ ଗୋଟେ ଡିଫିକଲ୍ଟ କିମ୍ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ, ତାହେଲେ ଡ୍ରାଇଭର ବୃତ୍ତି।
ତାହେଲେ ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ସେଇଟା ସରକାର କାହିଁକି ଶୁଣୁନାହାନ୍ତି ତାହା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କର ଯେମିତି ଅଧିକାର ଥାଏ, ଆମମାନଙ୍କର ବି ସେ ଅଧିକାର ଅଛି। ଆମେ ବାର ବାର ଜଣାଇଛୁ, ସରକାର ନିଶ୍ଚିତ ଶୁଣିବେ ବୋଲି ଆଶା ରଖିଛୁ ମଧ୍ୟ ଏଥର। କିନ୍ତୁ ଯଦିଓ ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ସମୟରେ ଯାହା ବି ଆମ ନିଜ ପାଇଁ ଆମେ ଲଢ଼ିବୁ, ସେ ହିସାବରେ ସରକାର ହିଁ ଦାୟୀ ରହିବେ।
ଆପଣଙ୍କ ଅଧିକାରକୁ କ'ଣ ସରକାର ଛଡ଼େଇ ନେଉଛନ୍ତି?
ଛଡ଼େଇ ନେଉନାହାନ୍ତି ନୁହଁ, କିନ୍ତୁ ଛଡ଼େଇ ନେଲା ଭଳିଆ କୌଣସି ପ୍ରକାରର ବାକି ରଖିନାହାନ୍ତି। ତେଣୁ ଛଡ଼େଇ ନେଇଛନ୍ତି। ଆମକୁ ଆମ ଅଧିକାର ଆମକୁ ଯେଉଁ ହିସାବରେ ମିଳିବା କଥା ସେଇଟା ମିଳୁନି। ଆଉ ସରକାରଙ୍କର ଦାୟିତ୍ୱ ମଧ୍ୟ ସେ ଦେବା ଦରକାର।
ଯେତେବେଳେ ଆଜ୍ଞା ଗୋଟେ ଡ୍ରାଇଭରଟି ଗାଡ଼ି ନେଇକି ବାହାରେ, ତା ଜୀବନକୁ ପାଣି ଛଡ଼େଇକି ସେ ଗାଡ଼ି ନେଇକି ଯାଏ, ତା ପରିବାର କଥା ଚିନ୍ତା କରେ, ତା ପିଲା ଛୁଆ କଥା ଚିନ୍ତା କରେ। ଆଜ୍ଞା, ଗୋଟେ ଡ୍ରାଇଭର ଯେତେବେଳେ ବାହାରେ ବା ଗାଡ଼ି ନେଇକି ଯାଏ, ସେତେବେଳେ କ'ଣ ତା ଚିନ୍ତା ରଖିକି ମାଇଣ୍ଡରେ ଯାଏ ଯେ ମୁଁ ଘରକୁ ଫେରିଲେ ମୋ ଛୁଆଙ୍କୁ ଦେଖିବି କି କ'ଣ? ମାନେ କେତେ କଷ୍ଟଦାୟକ ଜୀବନ ଡ୍ରାଇଭରମାନଙ୍କର।
ଜୟ ଜଗନ୍ନାଥ। ମଣିଷ ଡ୍ରାଇଭର ଜୀବନ ବହୁତ କଷ୍ଟ ଆଜ୍ଞା। ଯିଏ ଡ୍ରାଇଭିଂ କରୁଛି ଆଜ୍ଞା, ସିଏ ଜାଣିପାରୁଛି, କିନ୍ତୁ ସେ ଭାବିନଥିବ ଯେ ସିଏ ଘରକୁ ଫେରିବ କି ନ ଫେରିପାରେ। ଅଜୁ ଭାଇ କହିଲା ଲେଖା, ଅଜୁ ଭାଇ ଏବେ ଯେଉଁ କଥା କହିଲେ, ସେଇ ଜିନିଷଟା ଯଦି ସରକାର ଶୁଣି ଦିଅନ୍ତା, ଆମେ ଏତେ ଥର କି ଏତେ ରୋଡ଼ ବନ୍ଦ କି ରୋଡ଼ ଜାମ୍, ଚକା ବନ୍ଦ, ଏଗୁଡ଼ା ଆମେ କରନ୍ତୁନି। ସରକାର ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଗୋଟେ ଡ୍ରାଇଭର ଯଦି ନଥିବ, ମାନେ ଜନ୍ମ ହେଲାଠୁ ପିଲା ମରଣ ପର୍ଯ୍ୟନ୍ତ ଡ୍ରାଇଭରର ହିଁ କାମ। ଯଦି ଡ୍ରାଇଭର ଯଦି ନଥିବ, ଏ ଦୁନିଆରେ ତ କିଛି ତ ଆସିପାରିବନି। ଖାଇବାଠୁ ଆରମ୍ଭ କରି, ପିଇବାଠୁ ଆରମ୍ଭ କରି, ଡେଲିଭରି ହେବା ପର୍ଯ୍ୟନ୍ତ, ଧର ମଲା ପର୍ଯ୍ୟନ୍ତ ବି ଲୋକ ଯାଇପାରିବନି। ମଣିଷ ଡ୍ରାଇଭର ଜୀବନଟା ଏତେ କଷ୍ଟ, ସେ ବାହାରକୁ ବାହାରିଲା ମାନେ ଘରକୁ ଫେରିବ କି ନ ଫେରିବ ସେଇଟା ବି ସେ ଚିନ୍ତା କରୁନି।
ଆଜି ଆପଣ କ'ଣ ଅଖଚକ ବନ୍ଦ କରିକି ଧାରଣାରେ ବସିଛନ୍ତି?
ନାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ହେଇଛି। ଆଗକୁ ଯେ ସରକାର ନ ଶୁଣନ୍ତି, ହେଇପାରେ, ଏଇଟା ବି ହେଇପାରେ। ଯେମିତି ହେଇଥିଲା 2 ବର୍ଷ ତଳେ, ଏଇଟା ବି ହେଇପାରେ ଆଗକୁ, ସେଇଟା କହିହେବନି।
ଆଜ୍ଞା, ପୂର୍ବ ସରକାରରେ ବି ଆପଣ ରାଜରାସ୍ତା ଅଖଚକ ଜାମ୍ କରିକି ଏଠି ଆନ୍ଦୋଳନ କରିଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଲାନି। ଏ ନୂଆ ସରକାର ଆସିଛନ୍ତି, କିଛି ଆଶା ରଖିଛନ୍ତି ଯେ ଆପଣଙ୍କର ଦାବିକୁ ପୂରଣ କରିବେ ବୋଲି?
ଅଜୁ ଭାଇ ତ ଆମର ମେନ୍ ଭାଇ ସଭାପତି ଅଛନ୍ତି, ସିଏ ଯାହା କହିବେ ସେଇଥିରେ ଆମେ ସେଇଥିରେ ହିଁ ଚାଲିବୁ। ସରକାର ନ ଶୁଣିଲେ ଯଦି ଅଜୁ ଭାଇ କହିବେ ନାଇଁ ଅଖଚକ ବନ୍ଦ ହେବ ବୋଲି, ଅଖଚକ ବି ବନ୍ଦ ହେଇପାରିବ।
ଆପଣ ଆଶା ରଖିଛନ୍ତି କି ସରକାରଙ୍କୁ?
ନାଇଁ, ସରକାର ଉପରେ ତ ବହୁତ ପ୍ରକାର ଆଶା ଅଛି, କିନ୍ତୁ ସିଏ ଆଶା ନ ପୂରଣ କଲେ, ଅଜୁ ଭାଇ ଯଦି କହିବେ ଅଖଚକ ବନ୍ଦ ହେବା ପାଇଁ, ଅଖଚକ ବି ବନ୍ଦ ହେଇଯିବ, କିଛି ଅସୁବିଧା ନାହିଁ।
ତେବେ ନିହାତି ଭାବରେ ଶୁଣୁଥିଲେ ଆଜ୍ଞା ଯେ ଡ୍ରାଇଭରମାନଙ୍କର କଷ୍ଟ ଆଉ ସେମାନେ ଯେଉଁ ଗାଡ଼ି ନେଇକି ଯାଆନ୍ତି ଏବଂ ତାଙ୍କର ଯେଉଁ ରହିଛି ଦାବି ରହିଛି, ସେ ଆଶା ମଧ୍ୟ ରଖିଛନ୍ତି ଯେ ନୂଆ ସରକାର ବା ନୂତନ ସରକାର ଯେଉଁ ଆସିଛନ୍ତି ତାଙ୍କ ଦାବି ପୂରଣ କରିବେ। ତେବେ ଯଦି ଦାବି ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ସେ ଅଖଚକ ବନ୍ଦ କରିବା ସହିତ ରାଜରାସ୍ତାକୁ 10,000 ବା ହଜାର ହଜାର ଡ୍ରାଇଭରମାନେ ରାଜରାସ୍ତାକୁ ଜାମ୍ କରିବେ।